आज ही डाउनलोड करें और अपने पसंदीदा शोज का आनंद लें।
ଆଜି ସମସ୍ତଙ୍କ ସାମ୍ନାରେ ମୁଁ ଖାଲି ତମକୁ ଏତିକି କହୁଛି ଯେ ମୁଁ ତମକୁ ବହୁତ ଭଲ ପାଏ ଆଉ ମୁଁ ତମକୁ ବାହା ହେଇକି ମୋ ଜୀବନ ସାଥୀ କରି ରଖିବାକୁ ଚାହୁଁଛି। I love you, I love you, I love you Smruti, I love you.
ଦେଖୁଛ ତ, ଦି ଜଣ ଏକା ସାଙ୍ଗରେ କେତେ ଭଲ ଦେଖାଯାଉଛନ୍ତି।
ଦୁଇ ଜଣଙ୍କ ଭଲ ପାଇବା ଦେଖି ଏମିତି ଲାଗୁଛି ଯେମିତି ଦୁଇ ଜଣ ଛୋଟବେଳୁ ପରସ୍ପର ଭଲ ପାଉଥିଲେ।
ସୌଭାଗ୍ୟ ଯେତେ ଚେଷ୍ଟା କଲେ ବି ସେ ଝିଅଟି କଥା ଜମାରୁ ଭୁଲି ପାରୁନାହାନ୍ତି। ଏବେ ମୋତେ ସେ ଝିଅ ଉପରେ ବହୁତ ରାଗ ଲାଗୁଛି। ତା ପାଇଁ ସୌଭାଗ୍ୟକୁ ଆଜି ଏସବୁ ଫେସ୍ କରିବାକୁ ପଡୁଛି।
ସୌଭାଗ୍ୟ, ତମ ଦି ଜଣଙ୍କ ତ ବାହାଘର ଠିକ ହେଇଗଲା, କିନ୍ତୁ ତୁ ଏ ପର୍ଯ୍ୟନ୍ତ କାଜଲକୁ ପ୍ରପୋଜ କରିନୁ।
କରିନି ତ କଣ ହେଲା, ଆଜି ଆମ ସାମ୍ନାରେ କରିଦେବ।
ନା ନା, ମତେ ଏସବୁ ଜିନିଷ କରିବାକୁ କୁହନି।
ଆଚ୍ଛା, ତୁ ତାହେଲେ ଲାଜ କରୁଛୁ।
ଉଠ ସୌଭାଗ୍ୟ।
ରହ, ଆରେ।
କେବଳ ପ୍ରପୋଜ କଲେ ହବନି, ତୁ କାହିଁକି କାଜଲକୁ ଭଲ ପାଉଛୁ ସେ କଥା ତୋତେ ଖୋଲିକି କହିବାକୁ ପଡିବ।
କୁହ, ତମ ମନରେ ଯାହା ବି କଥା ଅଛି ଆଜି ସବୁ ଖୋଲି କହିଦିଅ ସୌଭାଗ୍ୟ।
ଏବେ ମୁଁ କୋଉଠୁ ଆରମ୍ଭ କରିବି? ଆମ ଦୁଇ ଜଣଙ୍କର ସେଇ ପ୍ରଥମ ଦେଖା ନା ଆମେ ହେଇଥିବା ସେଇ ଦୁଇ ପଦ କଥା, ତମ ସହିତ ବିତେଇଥିବା ଏମିତି କୌଣସି ମୁହୂର୍ତ୍ତ ନାହିଁ ଯୋଉଟା ମୁଁ କେବେ ଭୁଲି ପାରିବି। ଏମିତି କୌଣସି ସମୟ ନାହିଁ ଯୋଉ ଟାଇମ୍ ମୁଁ ତମ କଥା ଚିନ୍ତା କରେ। ମୁଁ ତ ଭାବି ସାରିଛି ଯେ ସାରା ଜୀବନ ମୁଁ ତମ ପାଇଁ ସମର୍ପଣ କରିଦେବି। ବାସ୍, ସେ କଥାଟାକୁ ତମ ସାମ୍ନାରେ ଛିଡ଼ା ହେଇକି କହିବାର ସାହସ ମୋର ନଥିଲା। ବାସ୍, ବୋଧେ ୟାକୁ ହିଁ ଭଲ ପାଇବା ବୋଲି କୁହନ୍ତି। ତ ଆଜି ସମସ୍ତଙ୍କ ସାମ୍ନାରେ ମୁଁ ଖାଲି ତମକୁ ଏତିକି କହୁଛି ଯେ ମୁଁ ତମକୁ ବହୁତ ଭଲ ପାଏ ଆଉ ମୁଁ ତମକୁ ବାହା ହେଇକି ମୋ ଜୀବନ ସାଥୀ କରି ରଖିବାକୁ ଚାହୁଁଛି। I love you, I love you, I love you Smruti, I love you.
କଣ କହିଲ? ସ୍ମୃତି? ମୁଁ ତମକୁ ସ୍ମୃତି ପରି ଦେଖାଯାଉଛି? ଏ କିଛି ସମୟ ଆଗରୁ ମୁଁ ତମକୁ କେତେ କଥା ବୁଝେଇଥିଲି, ହେଲେ ତମେ କଣ ଏବେ ବି ସେ ଝିଅ କଥା ତମ ମୁଣ୍ଡରୁ ବାହାର କରିପାରୁନ? ଶେଷରେ ତମେ ତା ନାଁ ଧରି ମତେ ପ୍ରପୋଜ କଲ। ସତ କହିଦିଅ ସୌଭାଗ୍ୟ, ତମ ମନରେ ସେ ଝିଅ ପାଇଁ ଭଲ ପାଇବା ଆସିଯାଇଛି କି?
ନା ନା, ସେମିତି କିଛି ବି କଥା ନୁହଁ। ତୁ ମତେ ଗୋଟିଏ ପ୍ରଶ୍ନ ବାରମ୍ବାର କାହିଁ ପଚାରୁଛୁ? ମୋ ମନରେ ତାଙ୍କ ପାଇଁ କୌଣସି ଫିଲିଙ୍ଗସ୍ ନାହିଁ, ବୁଝିହେଲା? ଆଉ ମୁଁ ଗୋଟେ କଥା ବୁଝିପାରୁନି ଯେ ଆମର କେବଳ ବାହାଘର ଫିକ୍ସ ହେଇଛି, ତୁ ମତେ ବାହା ହେଇଯାଉନୁ କି ମୋ ସ୍ତ୍ରୀ ହେଇଯାଇନୁ ଯେ ତୁ ମତେ ଯାହା ପଚାରିବୁ ତୋ ପ୍ରଶ୍ନର ଉତ୍ତର ମୁଁ ଦେବି।
ଭୁଲ ମୋର, ମତେ ଏଇ ରେଷ୍ଟୁରାଣ୍ଟରୁ ଘରକୁ ଚାଲିଯିବା ଦରକାର ଥିଲା। ହେଲେ ନା, ଆଉ ମୁଁ ଏଇଠି ରହିବିନି।
ରହ କାଜଲ, ତମେ ମାନେ ଏମିତି ଝଗଡ଼ା କର ନା।
ହେଲେ ସ୍ମୃତି କିଏ?
ଏଇ ପ୍ରଶ୍ନ ମତେ ପଚାରିବା ଅପେକ୍ଷା ସୌଭାଗ୍ୟଙ୍କୁ ପଚାର, ସିଏ କିଏ ସେ ଭଲ ଭାବରେ କହିପାରିବେ।
କାଜଲ ରହ, କାଜଲ, କାଜଲ।
କାଜଲ ତ ଏକୁଟିଆ ଚାଲିଗଲା। ଚାଲ, ଆମେ ସୌଭାଗ୍ୟକୁ କାରରେ ନେଇକି ତା ଘରେ ଛାଡ଼ିଦବା।
ସାଙ୍ଗ, ତମେ କଣ ଏବେ ସବୁଦିନ ଏଇଠି ରହିବ?
ହଁ, ମୁଁ ସବୁବେଳେ ଏଇଠି ଆଉ ତମ ପାଖରେ ରହିବି।
ଆରେ ୱାଓ, ଏଇଟା ତ ବହୁତ ବଢିଆ କଥା ହେଲା। ଶାନ୍ତି ମାଉସୀ ଆଉ ଜେଜେମା ସେମାନେ ତ ବୁଢୀ ହେଇଗଲେଣି ନା, ତାଙ୍କ ସହିତ ଖେଳିବାକୁ କଣ ଭଲ ଲାଗିବ କି ନାଇଁ ନା? ଆଉ ମୋର ଗୋଟେ ଭାଇ ଅଛି ରୁଦ୍ର ଭାଇ, ସେ ମତେ ସବୁବେଳେ କଥା କଥାରେ ଗାଳି କରିବ, ତା ସହିତ ଖେଳିବା ପାଇଁ ମୋର ଜମା ଭଲ ଲାଗେନି। କିନ୍ତୁ ଆଉ ଗୋଟେ କଥା ଜାଣିଛ, ଏ ଘରେ ଗୋଟେ ଏମିତି ଲୋକ ଅଛି ଯାହାକୁ ମୁଁ ବହୁତ ଭଲ ପାଏ, ଆଉ ସେଇ ଲୋକଟା ବି ମତେ ଭାରି ଭଲ ପାଏ।
ସେ ଲୋକଟି କିଏ?
ନା ନା ନା, ମୁଁ ଏବେ ତା ବିଷୟରେ ତମକୁ କହିବିନି ହେଲା। ଆଉ ତା ନାଁ ବି ଏବେ ତମକୁ କହିବିନି ମୁଁ, କାହିଁକି ନା ତା ନାଁ କହିବା ମାତ୍ରେ ତମେ ତାକୁ ସାଙ୍ଗେ ସାଙ୍ଗେ ଜାଣିଦବ। ସେଇଥିପାଇଁ ମୁଁ ତମକୁ ଡାଇରେକ୍ଟ ତା ସହିତ ଦେଖା କରେଇଦେବି, ଆଉ ତମେ ତାକୁ ଦେଖିଲା ପରେ ଆଶ୍ଚର୍ଯ୍ୟ ହେଇଯିବ।
ଆଶ୍ଚର୍ଯ୍ୟ ହେଇଯିବି? ହେଲେ କ'ଣ ପାଇଁ?
ଶୁଣ, କାହିଁକି ନା ସିଏ ହେଉଛି ଜଣେ ବହୁତ ବଡ଼ ସେଲିବ୍ରିଟି, ଆଉ ତମେ ତାକୁ ବହୁତ ଭଲ ଭାବରେ ଜାଣିଥିବ।
ମନୀଷା ମା, ରାତି ବହୁତ ହେଇଗଲାଣି, ଯାଅ ଶୋଇପଡ଼।
ନା ନା, ମୁଁ ଏବେ ଯିବିନି, ମୁଁ ମୋ ସାଙ୍ଗ ସହିତ ବସି ଆହୁରି କଥା ହେବି।
ଶୁଣ ମନୀଷା, ମାଉସୀ ଯଦି କହୁଛନ୍ତି ତାହେଲେ ତମେ ଯାଇକି ଶୋଇପଡ଼। କାଲି ସକାଳ ହେବା ମାତ୍ରେ ଆମେ ବସିକି ବହୁତ ସାରା କଥା ହେବା, ଠିକ ଅଛି?
ହଉ ଠିକ ଅଛି, ତମେ କହୁଛ ଯଦି ମୁଁ ଯାଇକି ଶୋଇପଡୁଛି। ଚାଲ, ବାଇ।
ମନୀଷା କୋଉ ସେଲିବ୍ରିଟି ବିଷୟରେ କହୁଥିଲେ? ସେ ଲୋକଟି କିଏ ଯାହାକୁ ଦେଖିଲେ ମୁଁ ଆଶ୍ଚର୍ଯ୍ୟ ହେଇଯିବି?
ବାପା, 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 ବାପା!
ତାଙ୍କର ହାର୍ଟ ଆଟାକ୍ ହେଇଛି, ତ ଆମକୁ ଇମିଡ଼ିଏଟ୍ ଅପରେସନ୍ କରିବାକୁ ପଡ଼ିବ।